ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଜେଇର ଯେଉଁ ରହିଥିଲା ଆପଣଙ୍କର ଫର୍ମ ଫିଲ୍ଅପ୍ ଅଲରେଡ଼ି ଶେଷ ହୋଇଯାଇଛି, ଆପଣଙ୍କର ଫି ପେମେଣ୍ଟ ମଧ୍ୟ ଅଲରେଡ଼ି ଶେଷ ହୋଇଯାଇଛି। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆପଣମାନଙ୍କୁ ଏକ୍ଜାମ୍ର ଯେଉଁ ଡେଟ୍ ରହିଛି କିମ୍ବା କୁହନ୍ତୁ ଆଡ଼ମିଟ୍ କାର୍ଡ଼ର ଡେଟ୍ ରହିଛି, ତାହାର କୌଣସି ପ୍ରକାର ନୋଟିଫିକେସନ୍ ଆପଣଙ୍କର ରିଲିଜ୍ କରାଯାଇ ନାହିଁ। ଏପର୍ଯ୍ୟନ୍ତ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ମଧ୍ୟ ରିଲିଜ୍ କରାଯାଇନି କିମ୍ବା ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ ରହିଛି, ଏକ୍ଜାମ୍ ଡେଟ୍ ମଧ୍ୟ କୌଣସି ପ୍ରକାର ଡିକ୍ଲେୟାର କରାଯାଇନି। ତେବେ କେବେ ଆପଣଙ୍କର ଏକ୍ଜାମ୍ ଡେଟ୍ଟି ଆସିବ କିମ୍ବା କୁହନ୍ତୁ ଆଡ଼ମିଟ୍ କାର୍ଡ଼ କେବେ ଆପଣଙ୍କ ରିଲିଜ୍ ହୋଇବ, ସମସ୍ତ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଭିଡ଼ିଓ ଗୁଡ଼ିକ ଲାଇକ୍ କରୁନାହାନ୍ତି। ଆପଣଙ୍କୁ ନିଶ୍ଚିତ ଅନୁରୋଧ ଯେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମମାନଙ୍କ ଏଫର୍ଟକୁ ଆପ୍ରିସିଏଟ୍ କରିପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଥିଲା ଓଜେଇର, ଜାଣିଥିବେ ଓଜେଇର ଗୋଟିଏ ଡେଟ୍ ଏକ୍ସଟେନସନ୍ ହେଇଥିଲା। ଆପଣଙ୍କର ଯେଉଁ ଆପଣଙ୍କର ଫର୍ମ ଫିଲ୍ଅପ୍ ପାଇଁ ଡେଟ୍ ଏକ୍ସଟେଣ୍ଡ ହେଇଥିଲା, ତା'ର ଡେଟ୍ ଏକ୍ସଟେନସନ୍ର ଇଏ ମଧ୍ୟ ସରିଯାଇଛି, ଅବଧି ମଧ୍ୟ ସରିଯାଇଛି। ତେବେ ଏହାପରେ ଆପଣଙ୍କର ଯେଉଁ ଏକ୍ଜାମ୍ ରହିଥିଲା, ଏକ୍ଜାମ୍ର ଡେଟ୍ ଆଉ ଆଡ଼ମିଟ୍ କାର୍ଡ଼ ରିଲିଜ୍ ଡେଟ୍। ତେବେ admit card release date, exam date ଏପର୍ଯ୍ୟନ୍ତ ଆପଣଙ୍କର ଡିକ୍ଲେୟାର କରିନାହିଁ। ଏକ୍ଜାମ୍ ଆପଣଙ୍କର କେବେ ଡିକ୍ଲେୟାର କରାଯିବ? ଏକ୍ଜାମ୍ ଯେବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇସାରିଲା ପରେ ଆପଣଙ୍କର ଯେଉଁ ରହିଛି 15 କିମ୍ବା 20 ଦିନ ମଧ୍ୟରେ ହିଁ ଆପଣଙ୍କର ଏକ୍ଜାମ୍ଟି କରାଯିବ। ତେବେ ସେଇଥିପାଇଁ ଓଜେଇ ଆପଣଙ୍କର ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ଟିକୁ ରିଲିଜ୍ କରୁନାହିଁ। ସେ ଆପଣଙ୍କର ୱେଟ୍ କରୁଛି ଯେଉଁ ଆପଣଙ୍କର ଜେଇ ମେନ୍ ଏକ୍ଜାମ୍ ହେଉଛି। ଜେଇ ମେନ୍ ଏକ୍ଜାମ୍ଟି ଆପଣଙ୍କର ହେବ ଅଗଷ୍ଟ ଆପଣଙ୍କର ଲାଷ୍ଟ ୱିକ୍ ସୁଦ୍ଧା ଏକ୍ଜାମ୍ଟି ହେବ। ସେଥିରେ ସିଏ ଆପଣଙ୍କର ଅବଜର୍ଭ କରିବ, ଯେଉଁ ଓଜେଇ ଅବଜର୍ଭ କରିବ କିପରି ଭାବରେ ଏକ୍ଜାମ୍ଟି କଣ୍ଡକ୍ଟ କରାଗଲା, କେଉଁ ଗାଇଡ଼ଲାଇନ୍ ଫଲୋ କରାଗଲା ଆଉ ସେଥିରେ ପିଲାମାନଙ୍କର କୌଣସି କ୍ଷତି ହେଲା କି ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ସେ ଅବଜର୍ଭ କରିବ ଯେ ଆପଣ କୋଭିଡ଼ ସମସ୍ୟା କିପରି ଭାବରେ ରହୁଛି, ଯାହା ବି ଆପଣଙ୍କର ନିଟ୍ ଏକ୍ଜାମ୍ ମଧ୍ୟ ରହିଛି, ତାହାକୁ ଫଲୋଅପ୍ କରିବ ଓଜେଇ, ତାପରେ ହିଁ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରିବ। ତେଣୁ ଏକ୍ଜାମ୍ ଡେଟ୍ଟି ବାହାରିବାରେ ଆପଣଙ୍କୁ ଟିକେ ଲେଟ୍ ହେଇପାରେ, ଅର୍ଥାତ୍ ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ ୱିକ୍ କିମ୍ବା ଅକ୍ଟୋବରର ଫାର୍ଷ୍ଟ ୱିକ୍, ଏଇ ଭିତରେ ହିଁ ଆପଣଙ୍କର ଏକ୍ଜାମ୍ଟି ହେଇପାରେ। ଯାହା ଆପଣଙ୍କର ନ୍ୟୁଜ୍ ମିଳୁଛି ସୋର୍ସରୁ, ଯାହା ବି ଆପଣଙ୍କୁ ନ୍ୟୁଜ୍ ମିଳୁଛି, ତାହା ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର ଯେଉଁ ଏକ୍ଜାମ୍ଟି ରହିଛି, ନିଶ୍ଚିତ ଭାବରେ ଓଜେଇ ଜେଇ ମେନ୍ ଠାରୁ ପୂର୍ବରୁ କରିବ ନାହିଁ। ଯେହେତୁ ଆପଣଙ୍କର ଜେଇ ମେନ୍ର ଏକ୍ଜାମ୍ଟି ଅଗଷ୍ଟ ଲାଷ୍ଟ ୱିକ୍ ଆଉ ସେପ୍ଟେମ୍ବର ମଧ୍ୟରେ ହିଁ ଆପଣଙ୍କର କଣ୍ଡକ୍ଟ ହେବାର ଅଛି, ତାହାକୁ ନିଶ୍ଚିତ ଭାବରେ ଓଜେଇ ଏବେ ଅବଜର୍ଭ କରିବ। ତାହାକୁ ଅବଜର୍ଭ କରିସାରିଲା ପରେ ଆପଣଙ୍କର ଏକ୍ଜାମ୍ଟି ଯାହା ରହିଛି, ସେ କଣ୍ଡକ୍ଟ କରିବାର ନିଷ୍ପତ୍ତି ନେବ। ଆଉ ଏଇ ଏକ୍ଜାମ୍ଟି ଆପଣଙ୍କର ହେବାର 15 ଦିନ ପୂର୍ବରୁ ହିଁ ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ କରାଯିବ। ଆଡ଼ମିଟ୍ କାର୍ଡ଼ ରିଲିଜ୍ କଲେ ହିଁ ମୁଁ ଆପଣଙ୍କୁ ତାହାର ଡିଟେଲ୍ ଜଣାଇଦେବି ଯେ କେବେ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରାହେଲା। ତାହାର ମୁଁ ଆପଣଙ୍କୁ ସମସ୍ତଙ୍କଠୁ ଆଗରୁ ନୋଟିସ୍ଟି ଦେଇଦେବି, ଯାହାଦ୍ୱାରା କି ଆପଣମାନେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ତାପରେ ଆପଣଙ୍କର ରିଲିଜ୍ ମଧ୍ୟ କରାଯିବ ଯେ ଆପଣଙ୍କର କ'ଣ ଗାଇଡ଼ଲାଇନ୍ ରହିଛି ଏକ୍ଜାମ୍ ପାଇଁ, ତାହାର ଗାଇଡ଼ଲାଇନ୍ ମଧ୍ୟ ରିଲିଜ୍ କରାଯିବ। ତାହାକୁ ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଓଜେଇ ତରଫରୁ ଅଫିସିଆଲ୍ ଷ୍ଟେଟମେଣ୍ଟ ଦିଆଯାଇ ନାହିଁ ଯେ କେବେ ଆପଣଙ୍କର ଏକ୍ଜାମ୍ ଡେଟ୍ଟି ରିଲିଜ୍ କରାଯିବ। ଯାହା ଆପଣଙ୍କର ଆଜ୍ୟୁମ୍ କରାହେଉଛି ଯେ ଆପଣଙ୍କର ଏକ୍ଜାମ୍ ଡେଟ୍ଟି ଯେଉଁ ରହିଅଛି, ତାହାକୁ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ସେପ୍ଟେମ୍ବର ଲାଷ୍ଟ ୱିକ୍ କିମ୍ବା ଅକ୍ଟୋବରର ଫାର୍ଷ୍ଟ ୱିକ୍ରେ ହିଁ ଆପଣଙ୍କ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ, ଯେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ କୋଭିଡ଼ର ସ୍ଥିତି ଆପଣଙ୍କର କ୍ଲିଅର୍ ହେଇଯାଇଥିବ ବୋଲି ସମ୍ଭାବନା କରାଯାଉଛି। ଯେହେତୁ ଆପଣଙ୍କର ଥାର୍ଡ଼ ୱେଭ୍ର କୌଣସି ପ୍ରକାର ଏବେ ସମ୍ଭାବନା ଦେଖାଯାଉ ନାହିଁ ଯେ ଥାର୍ଡ଼ ୱେଭ୍ର ଆପଣଙ୍କର ଯେଉଁ ରହିଛି ବୃଦ୍ଧି ହେବାରେ ଲାଗୁନାହିଁ କୌଣସି ପ୍ରକାର। ଏବେ ଆପଣ ଜାଣିଥିବେ ଯେ ଆପଣ କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟ ଟିକେ ଆପଣଙ୍କର କରିଦିଆଯାଇଛି, ଲୁଜ୍ କରିଦେଇଛି। ତାପରେ ବି ଆପଣଙ୍କର ଯେଉଁ ରହିଛି କେସେସ୍ ଗୁଡ଼ିକ ଏତେ ବାହାରୁନାହାନ୍ତି। ତେଣୁ ଓଡ଼ିଶା ସରକାର ଟିକେ ଆପଣଙ୍କର ଯେଉଁ ରହିଅଛି ଶାନ୍ତି ନେଉଛନ୍ତି ସେ ଏବେ ଆପଣଙ୍କର କୋଭିଡ଼ର ବଢ଼ିବାର ଆଉ ସମ୍ଭାବନା ନାହିଁ। ତାପରେ ଟୀକାକରଣ ମଧ୍ୟ ଆପଣଙ୍କର ବହୁତ ସାରା ପିଲାମାନଙ୍କର ଶେଷ ହୋଇଗଲାଣି। ତାପରେ 15 ବର୍ଷର ଉପର ପିଲାମାନଙ୍କୁ ମଧ୍ୟ ଟୀକାକରଣ ଦିଆଯିବ। ସେତେବେଳେ ଆପଣଙ୍କୁ ଯଦି 15 ବର୍ଷ ଟୀକା ଉପର ପିଲାମାନଙ୍କୁ ଟୀକାକରଣ ଦିଆଗଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଏକ୍ଜାମ୍ଟି ଜଲ୍ଦି କରାଯିବ। ଯଦି ଦିଆଗଲା ନାହିଁ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିକି ରଖିଥାନ୍ତୁ ଯେ ଆପଣଙ୍କର ଏକ୍ଜାମ୍ଟି ଯେଉଁ ରହିଅଛି, ତାହା ସେପ୍ଟେମ୍ବର ଲାଷ୍ଟ ୱିକ୍ କିମ୍ବା ଅକ୍ଟୋବର ଫାର୍ଷ୍ଟ ୱିକ୍ରେ କରାଯିବ। ଯେହେତୁ ଆପଣଙ୍କର ଓଜେଇ ଅବଜର୍ଭ କରିବ ଯେ ଆପଣ କିପରି ଭାବରେ ଏକ୍ଜାମ୍ଟି କଣ୍ଡକ୍ଟ କରୁଥିଲା ଜେଇ ମେନ୍, କେଉଁ ଗାଇଡ଼ଲାଇନ୍ ଫଲୋ କରିଲା, ଯାହାଦ୍ୱାରା କି ପିଲାମାନଙ୍କର କୌଣସି ପ୍ରକାର ଲସ୍ ହେଲା ନାହିଁ। ତ ଫ୍ରେଣ୍ଡସ୍, ଏତିକି ନ୍ୟୁଜ୍ ଆପଣମାନଙ୍କୁ ଦେବାର ଥିଲା। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ। ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ ଯେ ଓଜେଇ ରିଲେଟେଡ଼ ଆପଣମାନେ ଭିଡ଼ିଓ ବନାନ୍ତୁ, ଭିଡ଼ିଓ ଆପଣଙ୍କୁ ଇନଫର୍ମ କରନ୍ତୁ। ତେବେ ଏହା ରହିଥିଲା ଭିଡ଼ିଓ। ଆଉ ଯେଉଁମାନଙ୍କର କହୁଥିଲେ କି ଯେଉଁମାନଙ୍କର ଫର୍ମରେ ଏରର୍ ରହିଅଛି କିମ୍ବା ଏରର୍ ରହିଯାଉଛି, ସେମାନେ ନିଶ୍ଚିତ ଭାବରେ ଓଜେଇକୁ କଣ୍ଟାକ୍ଟ କରନ୍ତୁ। ଓଜେଇ କଣ୍ଟାକ୍ଟ କଲେ ହିଁ ସେ ଆପଣଙ୍କର ପ୍ରୋବ୍ଲେମଟିକୁ ସଲ୍ଭ କରିପାରିବ। କିମ୍ବା ସେଣ୍ଟର ଚେଞ୍ଜ ଯେଉଁମାନେ କହୁଥିଲେ, ସେଣ୍ଟର ତ ଏପର୍ଯ୍ୟନ୍ତ ଆପଣଙ୍କର ରିଲିଜ୍ କରାଇନି, ଆଡ଼ମିଟ୍ କାର୍ଡ଼ ରିଲିଜ୍ କରାଯିବ। ତେବେ ଓଜେଇକୁ ଆପଣମାନେ କଣ୍ଟାକ୍ଟ କରିବେ। ଓଜେଇକୁ କଣ୍ଟାକ୍ଟ କଲେ ହିଁ ସେ ଆପଣଙ୍କର ସେଣ୍ଟର ଚେଞ୍ଜରେ ଆପଣମାନଙ୍କୁ ହେଲ୍ପ କରିପାରିବ। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଭିଡ଼ିଓ ଡିଟେଲ୍ସ। ଭିଡ଼ିଓ ଭଲ ନିଶ୍ଚିତ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆମକୁ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।